Hi friends, welcome to Study Spandan. Friends, ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା, ଯାହାକୁ ଆମେ NTSE ପରୀକ୍ଷା କହୁଛେ, ସେ ପରୀକ୍ଷା ସମ୍ବନ୍ଧରେ ଆସିଯାଇଛି ନୋଟିଫିକେସନ୍। ଆପଣମାନେ ଦେଖିପାରୁଥିବେ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଏହି ନୋଟିଫିକେସନ୍ଟି ଜାରି କରାଯାଇଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଆମର NTSE ପରୀକ୍ଷା, ତା ପାଇଁ ତାରିଖ ସ୍ଥିର କରାଯାଇଛି ଜାନୁଆରୀ 16 ତାରିଖ, ମାନେ ଆସନ୍ତା ମାସ 16 ତାରିଖ 2022 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟସ୍ତରୀୟ ମେଧାବୃତ୍ତି ପରୀକ୍ଷା 2021-22 ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ତେଣୁ ଏଇ ନୋଟିଫିକେସନରେ ଆପଣମାନଙ୍କୁ କୁହାଯାଇଛି ଯେ ଆପ୍ଲିକେସନ୍ ରିସିଭ୍ କରାଯାଉଛି ଏବଂ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଚଳିତ ଶିକ୍ଷାବର୍ଷରେ 2021-22 ମସିହାରେ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ମାନେ ଏଇ ବର୍ଷ ଯେଉଁମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ମେଧାବୃତ୍ତି ପରୀକ୍ଷା ବା NTSE ଆବେଦନ କରିପାରିବେ। ତାହେଲେ କିଏ ଆପ୍ଲାଏ କରିପାରିବେ ନା ଯେଉଁମାନେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସମସ୍ତ ଯୋଗ୍ୟତାକୁ ଫୁଲଫିଲ୍ କରୁଛନ୍ତି, ସମସ୍ତ ଯୋଗ୍ୟତା ଯାହା ସବୁ ଅଛି, ଏଲିଜିବିଲିଟି କ୍ରାଇଟେରିଆ, ତାକୁ ଯଦି ପୂରଣ କରୁଛନ୍ତି, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ 18/12, ଡିସେମ୍ବର 18 ତାରିଖ ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। 18 ତାରିଖ ସୁଦ୍ଧା, ଏଇ ଡିସେମ୍ବର 18 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ, ସେ ଅନୁସାରେ ପାଠ ପଢ଼ିବେ ଏବଂ ଆସନ୍ତା ଜାନୁଆରୀ ମାସ 16 ତାରିଖରେ ଆପଣଙ୍କର NTSE ପରୀକ୍ଷା କରାଯିବ। ଏବଂ ଦେଖନ୍ତୁ, ବିଜ୍ଞାପନ ହେଉ, ଆପଣଙ୍କ ନୋଟିଫିକେସନ୍ ହେଉ କିମ୍ବା ସବିଶେଷ ବିବରଣୀ ଯଦି ଆପଣ ଚାହୁଁଛନ୍ତି, ଡିଟେଲ୍ସ କ'ଣ କ'ଣ ସବୁ, କିଭଳି ଆପ୍ଲାଏ କରିବାକୁ ପଡ଼ିବ, କେଉଁମାନେ ଆପ୍ଲାଏ କରିବେ, କିଭଳି କରାଯିବ, ଏସବୁ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ TSCERT website www.ntsecsertodisha.nic.inରେ ଉପଲବ୍ଧ ଅଛି, ସେଠୁ ଯାଇ ଦେଖିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ଆଣିଦେବି, କିଭଳି ଆପଣମାନେ ଆପ୍ଲାଏ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।